Guys, happy new year.
Happy new year ଆପଣମାନଙ୍କୁ।
ତ ଆମ ଘରେ ଆଜି ହେଉଛି ଡାଲମା। ମା ଦେଖୁଛନ୍ତି ମୁଭି, ତାଙ୍କୁ ଲାଗୁଛି ବହୁତ ଶୀତ। ରାଇନ୍ ରିଭର ପାଖରେ ବହୁତ ସୁନ୍ଦର ଫାୟାରୱାର୍କ ହୁଏ। ମୋ ଭିଉଅର୍ସ ମାନଙ୍କୁ କ'ଣ କହିବେ, କେତେ ଥଣ୍ଡା? ମୁଁ କୁଆଡ଼େ ଆଙ୍କର କମାଣ୍ଡୋ।
I Hope କି ଆପଣଙ୍କ ନୂଆ ବର୍ଷ ବହୁତ ସକ୍ସେସଫୁଲ ଆଉ ବହୁତ ହି ସୁଖଦାୟକ ହଉ।
ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ ଆଣ୍ଡ ମୋର ଲାଷ୍ଟ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଏବେ ଯେହେତୁ ଛୁଟି ଅଛି, ମୁଁ ବ୍ଲଗ୍ ପକାଉଛି ସବୁଦିନ, ଟ୍ରାଏ କରୁଛି ପକାଇବାକୁ। ସୋ ମୋତେ ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଡେଲି ବ୍ଲଗ୍ ଯେତେବେଳେ ଆସୁଛି। ଆଜି ହେଉଛି ମଙ୍ଗଳବାର। ମାଆଙ୍କର ଆଜି ହେଉଛି ପୁରା ସାଧା, ବିନା ପିଆଜ ରସୁଣରେ ସେ ମଙ୍ଗଳବାର କରନ୍ତି ତାରିଣୀ ମାଙ୍କର। ତ ଆମ ଘରେ ଆଜି ହେଉଛି ଡାଲମା, ପୁରା ସାଧାରେ ମୁଁ କରୁଛି ସବୁକିଛି। କଦଳୀ ଭଜା, ଭଜା ମାନେ କଦଳୀକୁ ଟିକେ ନାକୁ ଉଷୁମ କରିକି ସେଥିରେ ଟିକେ ବେସନ ଦେଇକି ସେ ଯେମିତି ଖାଆନ୍ତି ଆଣ୍ଡ ଆମେ ବି ସେମିତି ଖାଉ, ତ ସେଇଟା। ଆଉ ଗୋଟେ କରିବି ହେଉଛି ଶାଗ ଭଜା। ଏତିକି ଅଛି କରିବାର। ଆଉ ହେଉଛି ଭାତ, ଆମର ଅରୁଆ ଭାତ। ଆଜି ମା ବି ଅରୁଆ ଭାତ ଖାଇବେ। ଏଇଆ ହେଉଛି ସକାଳର, ସକାଳ ନୁହେଁ ତ ଏବେ ହେଇଗଲାଣି 12ଟା ହେଇଗଲାଣି। ସକାଳୁ ଉଠିକି ଆମେ ପରଟା ଚା ମୁଁ ଖାଇଥିଲି ଆଣ୍ଡ ଇଆ ମା ଖାଇଥିଲେ ହେଉଛି କ'ଣ ଖାଇଥିଲେ, ଚୁଡ଼ା କଦଳୀ ଖାଇଥିଲେ, ବାସ୍ ସେତିକି। କୁକି ଖାଇଥିଲା ଉପମା। ଆଉ ପାପା ଏବେ ଯାଇଛନ୍ତି ଗାଧେଇବାକୁ, ଇଏ ତାରିଣୀ ଯାଇଛନ୍ତି ଏବେ ଗାଧେଇବାକୁ। ମା ଦେଖୁଛନ୍ତି ଏ ମୁଭି, ତାଙ୍କୁ ଲାଗୁଛି ବହୁତ ଶୀତ। ସିଏ ବାହାରୁ ହିଁ ନାହାନ୍ତି କମ୍ବଳରୁ। ସିଏ ଏଇଠି ବସିଲେ କମ୍ବଳ ଦେଉଛନ୍ତି, ହିଟିଂ ଲଗା ହେଉଛି। ତ ଆଜି ହେଉଛି 31 ଡିସେମ୍ବର। କାଲିଠାରୁ ନୂଆ ବର୍ଷ ନୂଆ ଦିନ ଷ୍ଟାର୍ଟ ହେବ। ଆଣ୍ଡ ମୁଁ ୱିଶ୍ କରୁଛି ଆପଣମାନଙ୍କୁ ବି happy new year in advance. କାଲି ନିହାତି କରିବି, ବଟ୍ ଆଗକୁ ବି କରିଦେଉଛି, ଆଗରୁ ବି କରିଦେଉଛି। ଆଜି ଆମର ତ କ'ଣ ଜର୍ମାନୀରେ ନ୍ୟୁ ଇୟର୍ରେ ସମସ୍ତେ ସମସ୍ତଙ୍କ ଘରେ ଥାଆନ୍ତି ଫ୍ୟାମିଲିଙ୍କ ସହିତ, ତ ବେଶୀ କିଛି ବାହାରେ ଲୋକ ଆପଣଙ୍କୁ ଦେଖାଯିବେନି। ଦେଖୁଥିବେ କେମିତି ଦେଖାହେଉଛି, ବହୁତ କମ୍ ଲୋକ ଟ୍ରାଭେଲ୍ କରୁଛନ୍ତି। ଆଉ ରାତିରେ ହେବ ରାଇନ୍ ରିଭର ପାଖରେ ଫାୟାର ୱାର୍କ। ଯେହେତୁ ବହୁତ ଥଣ୍ଡା ହେଉଛି। Stop. Say hi, say hi. Hey, Cookie, what are you doing? Hi, Guglu, open the door. ମାମା ଏଇଠି ରହିବ କି? କୁକୁ, କୁକୁ, ଆୱ। ମୋ ଝିଅ ମୋତେ କବାଟ ବନ୍ଦ କରିଦେଇଛି, କହୁଛି ଏଇଠି ଷ୍ଟପ୍, ଏଇଠି ରୁହ। What? ଭୋକଟେ ନାକରୁ ଆସିଛି। ଓପନ, ବାପାକୁ ଡାକିଲେ କଣ ହବ? ଓପନ। ଯାଇଛି ପାପାକୁ ଡାକିବାକୁ। ତ ମୁଁ ଯାଇ ଗାଇ ବା ମୁଁ ରହିବିନି। Yes. See, first say hi. First ତୁ ସୁନ୍ଦର କି ଗାଧେଇ ପାଧେଇ ସକାଳୁ କେତେ ରେଡି ହେଇଛି। ଆଗେ first say hi. First say hi.
Mama, Mama, Mama.
First say hi.
Come out, Mama. Mama, come out.
No, Mama, I don't want to.
Come out.
Guys, ଦେଖନ୍ତୁ, ମୁଁ ତ କହୁଛି ବାହାରକୁ ଯାଉ।
Mama.
No. ଆଉ ଚାରିଟା ପାଞ୍ଚଟା ଛଅଟା କ୍ଲିପ୍ ଲଗେଇଛି ମୁଁ ଝିଅ। ଏପଟେ ତିନି, ସେପଟେ ତିନି, ଆଣ୍ଡ ସେ ସବୁ ତକ ଦଉଛି। କୋଉଟା ଲଗେଇ ମାମା, ମୋ ପାଇଁ ଟାଇମ୍ ନାହିଁ। ସୋ ଗାଇସ୍, ଚାଲନ୍ତୁ। ସେ ମୋତେ କହୁଛି ମୁଁ ବାହାରେ ଠିଆ ହେବି, ସେ କରିବ ହେଉଛି ଇଏ। ତ ଆମର ଡାଲମା ପାଇଁକି ଏଠି ବତୁରେଇ ଦେଇଥିଲି ବୁଟ, ଚଣା ବୁଟ, ଚଣା ଦାଲ, ଉରଦ ଦାଲ, ମସୁର ଦାଲ। ଆଣ୍ଡ ଏଇଠି ତାରିଣୀ ସବୁ ପରିବା ମୋର କାଟି ଦେଇଛନ୍ତି, ବାଇଗଣ, କଖାରୁ, ଟମାଟୋ, ସାରୁ, କୋବି, କଦଳୀ। ବାସ୍।
ସେତିକି ବୋଧେ। ଏଇଟା ହେଉଛି ନଡ଼ିଆ, ଏଇଟା କଦଳୀକୁ ମୁଁ ଟିକେ ନାକୁ ହଳଦୀ ପାଣିରେ ବତୁରେଇ ଦେଇଛି, ଆଉ ଏଇଟା ହେଉଛି ଶାଗରେ ପଡ଼ିବ। ଆଣ୍ଡ ମୋ ଝିଅ ବଡ଼ି ଖାଇବ କହୁଛି। ଏଇଠି ବଡ଼ିକୁ ମୁଁ ଭାଜିକି ରଖିଛି, କିନ୍ତୁ ସେ ଖାଲି ଖାଇବ କହୁଛି। ଏ ମାମା, ଏଇଟା ଭାଙ୍ଗିଯିବ ବଡ଼ି ଗୁଡ଼ାକ। ସୋ ଗାଇସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଡାଲମା କରିଦେବା। ଅଳ୍ପ ସମୟ ଲାଗିବ ଡାଲମାଟା କରିବାକୁ ମୋତେ, ତ ବାକି ସବୁ କରିଦେଲେ ଜଲ୍ଦି ଖାଇଦେବା। ଆଉ ଆଜିର ପ୍ଲାନ୍, ମାଙ୍କୁ ତ ବହୁତ ଶୀତ ଲାଗୁଛି, ନହେଲେ ରାଇନ୍ ରିଭର ପାଖରେ ବହୁତ ସୁନ୍ଦର ଫାୟାରୱାର୍କ ହୁଏ। ଆମେ ଯାଉଥିଲୁ, କୁକୁ ହେଲା ପରେ ଆଉ ଯାଉନୁ, କାହିଁକିନା ତାକୁ ଥଣ୍ଡା ଲାଗିବ। ଆଣ୍ଡ ରାତି 12ଟାରେ ଷ୍ଟାର୍ଟ ହୁଏ, ତ ଛୋଟ ଛୁଆକୁ ଧରିକି ଆପଣ କେତେ ଭିଡ଼ରେ ଠିଆ ହେବେ? କିନ୍ତୁ ବହୁତ ଭିଡ଼ ଥାଏ, ତ ବହୁତ ସୁନ୍ଦର ଥାଏ। ବାକି ସେମିତି କିଛି ନାହିଁ, ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍, କନେକ୍ଟ ରୁହନ୍ତୁ ଆଣ୍ଡ ୟା, ଯାହା ବି କରୁଛି ଦେଖାଉଛି। ସୋ ଏଇଟା ହେଉଛି ଶାଗ। ଶାଗ ମାନେ ସ୍ପିନାଚ୍। ଏଇ ସ୍ପିନାଚ୍ ହିଁ ମିଳେ ଏଇଠି ଆମର। ତ ଏଇଟାକୁ କାଟିବା। ମୁଁ ଏମିତି ଶାଗ କଟା ମୋ ମମିଙ୍କ ଠାରୁ ଶିଖିଛି। ତ ଚୁନ ଚୁନ କରିକି କାଟି ହୁଏ। ମମି ପନିକିରେ କାଟନ୍ତି, ମୁଁ ଛୁରୀରେ କାଟେ। ସୋ ଗାଇଜ୍, ମୁଁ ଏବେ ଡାଲମା ବଘାରିବି ଆଣ୍ଡ ଘିଅରେ ହିଁ ବଘାରିବି। ଆଣ୍ଡ ଏଠି ମୋର ଶାଗ ଚାଲିଛି, ଶାଗରେ ନଡ଼ିଆ ପକାଇ ଦେଇଛି। ସୋ ଗାଇଜ୍, ମୁଁ ଡାଲମା ବଘାରି ଦେଲି। ମୁଁ ମଝିରେ ମଝିରେ କଥା କହିପାରୁନି, କାହିଁକିନା କୁକୁ ନା ଆସିକି ବାର ବାର କିଛି ନା କିଛି ମାଗୁଛି। ଏବେ ଟିକେ ସୁନପାମ୍ପୁଡ଼ି ମାଗିଲା, ତାପରେ ପୁଣି ଆସିବ ଟିକେ ମିକ୍ସଚର୍ ମାଗିବ, ତ ଏହା ହିଁ ଚାଲିଛି ତାର। ଆଣ୍ଡ ଦେଖିଲେ ଯେମିତି ମୁଁ ଘିଅରେ ଡାଲମା ବଘାରି ଦେଲି। ତାପରେ ଏଇଟା ଟିକେ ଫୁଟିଗଲା ପରେ ନା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ସୋ ଗାଇଜ୍, ମା ଆସିଲେ, ଫିଲ୍ମ ଦେଖୁଥିଲେ। କେଉଁ ଫିଲ୍ମ ଦେଖୁଥିଲେ?
କଣ ସେଟା ଫିଲ୍ମର ନାଁ?
ହେ ତେରିକା।
ପିଙ୍କୁ ଜାଣିଥିବ।
ପରୀକ୍ଷା।
ପରୀକ୍ଷା ନା କଣ?
ଭଲ ଫିଲ୍ମ ଲାଗୁଥିଲା?
ବଢିଆ ବଢିଆ।
ଭୋକ ଲାଗିଲାଣି?
ଭୋକ ଲାଗିଲାଣି। ସନ୍ଧ୍ୟା 7ଟା ବାଜିଲାଣି ସେଠି, 6:30।
ଏବେ କେତେଟା ହେଲାଣି ଆମର?
6:30।
ଆମର 2ଟା ହେଲାଣି ଆଉ।
ହଁ ପରା।
ଆପଣ ଆମ ଟାଇମରେ ହେଇଗଲେ ଏବେ।
ହଁ ପରା।
2ଟା ବେଳୁ ଭୋକ ଲାଗିଲା। ମୋର ହେଇଗଲାଣି ଯେ, ଖାଲି ଏଇଟା ବଘାରି ଦେବା, ବଘାରି ଦେଲେ ହେଇଯିବ।
କଣଟା ବଘାରିବ?
ଏଇଟାକୁ ଖାଲି ବେସନ।
ମୁଁ କରିଦେବି।
ନା ନା, ମୁଁ କରିଦେବି, ଆପଣ ବସନ୍ତୁ। ଇଏ କ'ଣ କହୁଥିଲି ତ, ଥଣ୍ଡା ବିଷୟରେ କ'ଣ କହିବେ?
ବହୁତ ଥଣ୍ଡା, ଥଣ୍ଡା ସମ୍ଭାଳି ଘରେ ସମ୍ଭାଳି ହଉଛି, ବେଲକନି ଗଲାବେଳକୁ ସମ୍ଭାଳି ହଉନି।
ଓଡ଼ିଶାର ଆମର ଘରେ ବି କୋଉ ସମ୍ଭାଳି ପାରୁଛନ୍ତି ଆପଣ?
ସମ୍ଭାଳି
ସକାଳୁ ଟୋପି ପିନ୍ଧି ବୁଲୁଥିଲେ। ଓଡ଼ିଶାର ଆମ ଲୋକମାନଙ୍କୁ କ'ଣ କହିବେ, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ, କେତେ ଥଣ୍ଡା?
ବହୁତ ଥଣ୍ଡା ବାବା।
କେମିତି ହାଡ଼ ଗୁଡ଼ା କ'ଣ ହଉଛି?
ହାଡ଼ କଣ କଣ ହଉଛି, ଗୋଡ଼ ଚାଲୁନି, ସହଜ ଚାଲୁନଥିଲା, ଏଠି ଆସିଲା ବେଳକୁ ପୁରା ଜାମ୍ ହେଇଗଲା ଆଣ୍ଠୁ ଦିଟା।
ସୋ ମାଙ୍କୁ ଲାଗୁଛି ବହୁତ ଥଣ୍ଡା। ମାଙ୍କୁ କହିଲା ବେଳକୁ ଯିବ ବୋଲି କହୁଛନ୍ତି, ନା ନା, ବହୁତ ଥଣ୍ଡା, ଥାଉ। ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁନି ନା, ବହୁତ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ସୋ ଗାଇସ୍, ଆମର ଆଉ ଗୋଟେ କୁକ୍ ଆସିଛନ୍ତି।
ଦିଦି, ମାଷ୍ଟର ସେଫ୍।
ହଁ, ମାଷ୍ଟର।
ଆଉ ଗୋଟେ ମାଷ୍ଟର ସେଫ୍। Okay, commando.
ମୁଁ କୁଆଡ଼େ ଆଙ୍କର କମାଣ୍ଡୋ?
ଧର।
ତାତି ନଥିଲା।
ଠିକ ଅଛି, it's okay, it's okay. Commando, it's okay. Boost ମାର, ଗୋଟେ ମିନିଟ୍ ତାତିବ, ପକେଇ ଚାଲ। କମାଣ୍ଡୋ, ଭଲସେ।
ତମ ପେଟଟା ଭିତରକୁ ପୁରେଇ ଚାଇ।
ନା।
ପେଟ ନାହିଁ।
ପେଟ ନାହିଁ।
ମାର ମମତା।
ମାର ମମତା।
ଆଉ ଟିକେ କମେଇ।
ସତ କହ, ଆପଣ ଫାଷ୍ଟ ଥର କହିଦେଇଛନ୍ତି ଅଲରେଡି।
ହଁ, କହିଦେଇଛ ତମେ।
ଆପଣ ଫାଷ୍ଟ ଥର ଦେଖିକି 4 ବର୍ଷ ପରେ କେମିତି ଦେଖାହେଲେ ପିଙ୍କୁ ଆପଣଙ୍କୁ?
ଟିକେ ପେଟଟା ଜଷ୍ଟ।
ମୋଟା ତ ଦେଖା ହେଇଥିଲେ କହିଥିଲେ, ଏବେ କହୁନାହାନ୍ତି।
ଷ୍ଟ୍ରଙ୍ଗ ବଡି ହେଇଛି, ଆଇରନ୍ ବଡି।
ଆଇରନ୍ ବଡି। ଗୋଟେ ମାରିଦେବ ସବୁ ଗଳି ପଡ଼ିବ।
ମୋ ସ୍କୁଲ ସାଙ୍ଗମାନେ ମୋତେ ଦେଇଥିଲେ, ମୋ ନାଁ ମନେ ଅଛି ତମର? ପୋଲିସ ହାଇସ୍କୁଲରେ।
କଣ ଦେଇଥିଲେ?
ଷ୍ଟ୍ରଙ୍ଗ ମ୍ୟାନ୍ ଷ୍ଟିଲ୍। ଆଉ କହିବିନି, ଯିଏ ମୋ ସାଙ୍ଗ ଦେଖୁଛି ସେ ଜାଣିଛି। କମେଣ୍ଟରେ ଲେଖିବନି।
କଣ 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 କହୁନ?
ସେତିକି।
ହଁ, ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ମ୍ୟାନ୍ ଷ୍ଟିଲ୍ ଡ୍ୟାସ୍।
କିଏ ସେଇ ଯୋଉ ସାଙ୍ଗ ଯିଏ ତମର ଯିଏ ଅଛନ୍ତି?
School friend.
କେହି ନାହାନ୍ତି ଏବେ କଣ୍ଟାକ୍ଟରେ।
ନା, ସେ କମେଣ୍ଟ କରିଥିଲେ ଯେ।
ଏ ସିଏ ତ ଏଠିକାର ହିଣ୍ଡାଲକୋର।
ବଢ଼ିଆ ଲାଗେ।
ଭଲ ଲାଗୁଛି?
କଦଳୀଟା କଣ ହେଇଛି?
ଭଲ ଲାଗୁଛି? ଡାଲମା ଭଲ ଲାଗୁଛି?
ସବୁ ବଢ଼ିଆ ହେଇଛି, ଭେରି ଗୁଡ୍।
ଖାଇଦିଅନ୍ତୁ ଶାନ୍ତିରେ।
ବଢ଼ିଆ ହେଇଛି ସବୁ।
କେତେ, 10ରୁ କେତେ?
10ରୁ 10।
ଆପଣ ଶାନ୍ତିରେ ବସିକି ଟିକେ ସିଧା ବସିକି ଖାଉନାହାନ୍ତି ଆରାମସେ।
ନା, ଭୋକ ଲାଗୁଛି।
ନା।
ଧୀରେ ଧୀରେ ଖାଅ।
ତୋ ମା ଜଲ୍ଦି ଜଲ୍ଦି ଖାଇଦିଏ।
ନା, ଧୀରେ ଧୀରେ।
ହାଇ ଏଭ୍ରିୱାନ୍, ତ ଆମେମାନେ ଏବେ ହେଇଛି ଟାଇମ୍ 11ଟା, 11:20 ନାଇଁ, 11:40 ହେଇଗଲାଣି। ଆମେ ବାହାରିବୁ ବାହାରିବୁ ବୋଲିକି ଭାବି ଭାବିକି ବାହାରି ଗଲୁ। ଆଉ କୁକି ବି ଚାହିଁଛି। ତ ଆମେ ଯାଉଛୁ ଏବେ ରାଇନ୍ ରିଭର ପାଖକୁ। ସେଠି ବଢ଼ିଆ ଏଠି ବାଣ ଆୱାଜ ଶୁଭୁଥିବ ଆପଣଙ୍କୁ, ମୁଁ ମୋବାଇଲରେ ହିଁ ରେକର୍ଡ଼ କରୁଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ପଛରେ ମା ଆସିଛନ୍ତି ଆଣ୍ଡ ମୁଁ ଆଗରେ କୁକିକି ନେଇକି ଯାଉଛି। ସୋ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଗାଇସ୍, ସବୁ ବାଣ ଫୁଟେଇ ଦେଲେ। କୁକି, ଆମେ ପାର୍କ ପଟେ ଯାଉଛୁ। ସୋ ଗାଇସ୍, ଲୋକମାନେ ପୁରା ଭର୍ତ୍ତି ହେଇକି ଯାଉଛନ୍ତି, ଦେଖୁଥିବେ। ଆଣ୍ଡ ସେପଟେ ପୁରା ଟ୍ରାଫିକ୍ ଜାମ୍। ପୁରା ଟ୍ରାଫିକ୍ ଜାମ୍। ଏ ବାଣ ସବୁ ଫୁଟେଇ ଦେଲେ। ଆଉ ମାଙ୍କୁ ଧରି ଧରିକି 12ଟା ରାତିରେ ନେଇକି ଆସିଛୁ ନୂଆ ବର୍ଷ ଡୁସେଲଡର୍ଫରେ କେମିତି ମନା ହୁଏ ଦେଖିବାକୁ। ମା, ଥଣ୍ଡା ଲାଗୁଛି? ଆମକୁ ଥଣ୍ଡା ଲାଗୁନି, ବଢ଼ିଆ ଟେମ୍ପରେଚର ଅଛି। ସୋ ଗାଇଜ୍, ଏପଟେ ଆଣ୍ଡ ସେପଟେ ପୁରା ଭିଡ଼। ଆକ୍ଚୁଆଲି ସେଇଟା ହେଉଛି ରାଇନ୍ ଆଣ୍ଡ ତଳେ ତ ବିଲକୁଲ ବି ଜାଗା ନାହିଁ। ସୋ ଆମେ ବ୍ରିଜ୍ ଉପରେ ଅଛୁ। So guys, happy new year!
Happy new year ଆପଣମାନଙ୍କୁ।
ଆମ ତରଫରୁ ନବବର୍ଷର ଅଭିନନ୍ଦନ।
I Hope କି ଆପଣଙ୍କ ନୂଆ ବର୍ଷ ବହୁତ ସକ୍ସେସଫୁଲ ଆଉ ବହୁତ ହି ସୁଖଦାୟକ ହଉ। ଆପଣମାନେ ଆହୁରି ଉନ୍ନତି କରନ୍ତୁ ଆଉ ଆହୁରି ଏନ୍ଜୟ କରନ୍ତୁ ଲାଇଫ୍।
ଆଉ ଆମେ ଏବେ ପଳେଇ ଆସିଲୁ, କାହିଁକିନା କୁକି ଟିକେ କାନ୍ଦିଲା, ବହୁତ ବାଣ ଫୁଟିଲା ନା, ତ କାନ୍ଦିଲା, ଆମେ ପଳେଇ ଆସିଲୁ। ଆଣ୍ଡ ସେଲିବ୍ରେସନ୍ ଏବେ ଘରେ ଘରେ ଲୋକମାନେ କରୁଛନ୍ତି, ଘର ଫ୍ଲାଟ୍ ସାଇଡ୍।
ମାଙ୍କୁ ବି ଦେଖେଇଦେଲୁ କେମିତି ସେଲିବ୍ରେସନ ହୁଏ ଜର୍ମାନୀରେ।
ୟେସ୍, ମା ବି ଦେଖିଲେ।
ନୂଆ ବର୍ଷ ମା ବି ଯାଇଥିଲେ। ଏବେ ବି ଏଇଠି ବାଣ ଫୁଟଉଛନ୍ତି ଆମ ଘର ପାଖରେ।
ଏଇଠି ଏବେ ବାଣ ଫୁଟଉଛନ୍ତି ଆମ ଘର ପାଖରେ। ସୋ ଗାଇସ୍, ମୁଁ ଏଇ ବ୍ଲଗ୍ଟାକୁ ମୋର ଏଇଠି ରଖୁଛି। ଆଉ I Hope ଆପଣଙ୍କୁ ଆଜିର ଏଇ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ and happy new year to everyone. Bye bye.